Good morning everyone, I am Ajay. ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି, ନୂଆ ଲୋକେସନ୍କୁ ନେଇକି ଆସିଛି। ଆଉ ଏଟା ଅଛି ଆମ ବୁଢ଼ା ବଡ଼ଙ୍କ ପୁଲ ସାଇଡ଼୍ରେ। ଏଇଟା ବ୍ରିଜ୍ଟା ହେଇଯାଉଛି, ସେ ଲାଇନ୍ ବାଟ ଦେଇ ବ୍ରିଜ୍ ଯିବ, କଣ୍ଟିନ୍ୟୁ ଯିବ। ଆଉ ଦୁଃଖ ଟିକେ ଲାଗୁଛି ଆଜି, କେନେ ଆଜି ଲାଷ୍ଟ ଡେଟ୍। ଆଜି ଯାହା ଘରର ଜିନିଷପତ୍ର ଯାହା ଉଠେଇବା କଥା ଉଠେଇ ଦିଆଯିବ। କାଲିକି ସକାଳକୁ ଲାଇନ୍ କାଟି ଦିଆଯିବ। କେନେ ଆମର ଏକ୍ସପିରିଏନ୍ସ ଅଛି, ନେକ୍ସଟ ଥର ସେ ଲାଇନ୍ଟା ଭାଙ୍ଗିଲା ଯେତେବେଳେ ଆମର ଏକ୍ସପିରିଏନ୍ସ ଥିଲା। ବର୍ତ୍ତମାନ ସେ ରେଳ ଲାଇନ୍ଟା ଭାଙ୍ଗିଲା ପରେ ଆମେ ଏପଟେ ଆସିଥିଲେ, ଏପଟେ ଏ ଲାଇନ୍ରେ ଅଛେ, ସେ ରେଳବାଇ ଭାଙ୍ଗିଦେବ କାଲିକି। ଆଉ ଏମିତି ଭିଡ଼ିଓ କରିପାରିବାର ଭାବୁଥିଲି, କଣ୍ଟିନ୍ୟୁ ଭିଡ଼ିଓ ଦେବି ଡେଲି, ମାସ 2 ମାସ ପରେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିଥାନ୍ତି। ଆଉ ସେମିତି ଲୋକେସନ୍ ପାଇବି କି ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ଏଇ ଲୋକେସନ୍ଟା ପାଇଛି, ମୋତେ ଭଲ ଲାଗୁଛି। ଯାହା ଗୋଟେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆସୁଛି। ଆଉ ସାଇଲେଣ୍ଟ ଅଛି, ଆଉ ପକ୍ଷୀମାନଙ୍କର ସାଉଣ୍ଡ ଶୁଭାଯାଉଛି। ଏଠି ପାଣି ବି ଅଛି ମଧ୍ୟ ଏଟା। ଆଉ ଲୋକେସନ୍ ବଢ଼ିଆ, ଗଛପତ୍ର ଅଛି, ଆଉ ସୂର୍ଯ୍ୟ କିରଣଟା ବି ପଡ଼ୁଛି, ବଢ଼ିଆ ସୁନ୍ଦର, ଖରାରେ ଆରାମ ଲାଗୁଛି। ଆଉ କାଲିଠାରୁ ଭିଡ଼ିଓ ତାର କଣ୍ଟିନ୍ୟୁ କରିପାରିବି କି ନାହିଁ, କିଏ ଜାଗାର ରୁମ୍ ଫୁମ୍ ବି ମିଳୁନାହିଁ। ରୁମ୍ ସବୁ ଅଲରେଡ଼ି ବୁକିଂ କରିଦେଇଛନ୍ତି, ଯେଉଁମାନେ ପଇସା ପତ୍ର ଦେଇକି ଅଲରେଡ଼ି ବୁକିଂ କରିଦେଇଛନ୍ତି ଆଡ଼ଭାନ୍ସ। କ'ଣ ପାଇଁ ଯେ ଯେହେତୁ ରେଲୱେ ଘର ଭାଙ୍ଗିବ, ତ ପ୍ରାୟ 1000 ପାଖାପାଖି ଘର ଭାଙ୍ଗିବ। ତ ଆମ ଟାଉନ୍ ଏରିଆରେ ସବୁ ଘର ରିଜର୍ଭ ହେଇଯାଇଛି, ଆଉ ଆମ ପାଇଁ ରୁମ୍ ସେମିତି ନାହିଁ। ରୁମ୍ ଅଛି, ହାଇଫାଇ ଷ୍ଟାଣ୍ଡାର୍ଡ଼ ପଇସା ଟଙ୍କା ବାଲା ପାଇଁ ମାନଙ୍କ ପାଇଁ ରୁମ୍ ଅଛି 4000 5000, ସେ ଆମେ ଦେଇପାରିବାନି। ଆଉ କ'ଣ କରିବି, ଭିଡ଼ିଓ ଫିଡ଼ିଓ କରିପାରିବି କି ନାହିଁ ମୋର ଗ୍ୟାରେଣ୍ଟି ନାହିଁ। ମୁଁ ଭାବୁଥିଲି କଣ୍ଟିନ୍ୟୁ ଭିଡ଼ିଓ କରିଥାନ୍ତି, ଆଉ ଭିଡ଼ିଓ ରେଗୁଲାର ଛାଡ଼ିବିନି ଭାବୁଥିଲି। ଆଉ ଏଠାରେ ଜଣାପଡ଼ୁଛି, ମୁଁ ଯାହା ଟ୍ରାଏ କରୁଛି ଅଟୋମେଟିକ୍ ମାସେ 2 ମାସ ପରେ ଅଟୋମେଟିକ୍ ଭାଙ୍ଗି ଯାଉଛି। ଯାହାଫଳରେ ଗୋଟେ କୋଚିଂ ନେଇଥିଲି, ପଢ଼ିବା ପାଇଁ ଯାଉଥିଲି, ଇଣ୍ଟରେଷ୍ଟ ଥିଲା, ପଢ଼ିବା ପାଇଁ ଇଣ୍ଟରେଷ୍ଟ ଥିଲା। ତ ବର୍ତ୍ତମାନ ଆମ ରୁମ୍ ଚେଞ୍ଜ ହେବ ଯଦି ମୁଁ ଆଉ କ୍ଲାସ୍ କଣ୍ଟିନ୍ୟୁ କରିପାରିବିନି। କେଉଁ ଜାଗାରେ ରୁମ୍ ମିଳିବ କିମ୍ବା ବହୁତ ଦୂରକୁ ପଳେଇବି, ଗ୍ୟାରେଣ୍ଟି ନାହିଁ ସେଟା ବି। ତ କ୍ଲାସ୍ ବି ଏଠି ମୁଁ କରିପାରିବିନି। ଧର ମୁଁ ଭାବୁଥିଲି ବ୍ଲଗିଂ କଣ୍ଟିନ୍ୟୁ କରିଥାନ୍ତି, ଭିଡ଼ିଓ ଡେଲି ଅପଲୋଡ଼ କରିଥାନ୍ତି, ତଥାପି ରେଲୱେ ଆମ ରୁମ୍ ଭାଙ୍ଗିଦେବ, ଯାହାଫଳରେ ଆଉ ଭିଡ଼ିଓ କରିବା ପାଇଁ ସେମିତି ସୁବିଧା ସୁଯୋଗ ମିଳିବ ନାହିଁ। ଯେଉଁଠି ଗଲେ ବି ସେଠି ସେମିତି ଫ୍ୟାସିଲିଟି ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏଠାରେ ଜଣାପଡ଼ୁଛି ଗୋଟେ ଅଟୋମେଟିକ୍ ମୋତେ ଭଗବାନ ବହୁତ ପରୀକ୍ଷା କରୁଛନ୍ତି। ସବୁ ଜାଗାରେ ମାନେ ସବୁ କାମ ଅଧା ଅଧୁରା ହେଇ ରହିଯାଉଛି। ପାଠ ବି ପଢ଼ିପାରିବିନି, ପଇସା ଦେଇଥିଲି ସେଠି, ପୁଣି ଭିଡ଼ିଓ ବି ଭାବୁଥିଲି କଣ୍ଟିନ୍ୟୁ ଭିଡ଼ିଓ କରିବି, ସେ ଭିଡ଼ିଓ ବି ଆଉ ଏତେ ବର୍ତ୍ତମାନ ଭାବୁଥିଲି ବିନ୍ଦାସରେ ଆସିକି ଭିଡ଼ିଓ ଗୋଟେ କରିମି, ପଳେଇ ଯାଉଥିଲି। ବର୍ତ୍ତମାନ ସେମିତି ସୁବିଧା କେ ଜାଗାରେ କେମିତି ମିଳିବ, ଲୋକେସନ୍ ଗ୍ୟାରେଣ୍ଟି ନାହିଁ, ରୁମ୍ ବି ମିଳୁନି। ଆଉ କାଲି ତ ଭିଡ଼ିଓ କରିହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ଗାଡ଼ି ଜିନିଷପତ୍ର ଉଠେଇବା ଦିନ ଚାଲିଯିବ। ଏମିତି ବହୁତ ପ୍ରୋବ୍ଲେମ୍ ଚାଲିଛି ଭାଇ ମୋର, କୌଣସି କାମରେ ସକ୍ସେସଫୁଲ୍ ହେଇପାରୁନାହିଁ। ଜବ୍ ପାଇଁ ବି ପ୍ରିପେୟାର ହେଇପାରୁନି କିମ୍ବା କୋଚିଂ ପାଇଁ ବି ପ୍ରିପେୟାର ହେଇପାରୁନି। ଆଉ ଯଦି ଜବ୍ ଯିମି ବାଡ଼ି ୟୁଟ୍ୟୁବ୍ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିବିନି। ଜବ୍ ଗଲେ ବହୁତ ପ୍ରେସର୍ ପଡ଼ିବ ମୁଣ୍ଡରେ, ଆଉ ସେ ସାଲାରୀ ବି ସେତିକି ସାଲାରୀ ରହିବା ପାଇଁ ବହୁତ କଷ୍ଟକର ହେବ, ରୁମ୍ ଭଡ଼ା ଦେଇକି ହେବନି। ଆଉ ଯଦି କ୍ଲାସ୍ ଯିବା ପାଇଁ ପଡ଼ିବ, ତାହେଲେ ଯଦି ଡ୍ୟୁଟି ଯିବ, ତାହେଲେ ଏଠି କ୍ଲାସ୍ କରିପାରିବନି। ଯଦି ଡ୍ୟୁଟି ଯିବ, ପୁଣି ଏଠି ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିବନି, ଛାଡ଼ିପାରିବନି। ଆମେ ଭାବି କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି, ଆଉ ରୁମ୍ ଭଡ଼ା ବି ନେଇପାରିବିନି। ରୁମ୍ ଭଡ଼ା ବହୁତ ପଇସା, ରୁମ୍ ଭଡ଼ା ଦେଇକି ରହିକି ଖାଇବା ଖର୍ଚ୍ଚ ବି ପ୍ରୋବ୍ଲେମ୍ ହେବ। ରୁମ୍ ଭଡ଼ା ଯଦି ନେବି, ଖାଇବା ଖର୍ଚ୍ଚ ମୋର ହେବନି, କାରଣ ସପୋର୍ଟ ନାହିଁ ମୋ ଘରେ, ଜିରୋ ସପୋର୍ଟ ଅଛି। ତେଣୁକରି ଜିରୋ ସପୋର୍ଟରେ କିଛି କରି ହେଉନାହିଁ। ଜଣେ ଯିଏ ସପୋର୍ଟ ଥାନ୍ତା ବି, ବାପା ମା ଥାନ୍ତେ ଯଦି, ବାପା ମା ଥାନ୍ତା ଯଦି ସପୋର୍ଟ କିଛି ମିଳିଥାନ୍ତା, କିଛି ନାହିଁ, ବାପା ମା ବି ନାହିଁ। ଆଉ ବହୁତ କଷ୍ଟ ଭିଡ଼ିଓ କରୁଛି। ଆଉ ଏଇ ଭିଡ଼ିଓଟା ଆଜି ଟ୍ରେନ୍ ପୁଣି ଆସୁଛି, ଭିଡ଼ିଓଟା ଟିକେ ମୁଡ଼୍ କରିମି, ତ ଟ୍ରେନ୍ଟା ଗଲା ପରେ ଭିଡ଼ିଓ କରିମି। ଆଉ ଭିଡ଼ିଓ ଏମିତି ଆଉ ସୁଯୋଗ ମିଳିବନି ଏମିତି ବାହାରକୁ ଆସି ଭିଡ଼ିଓ କରିବା ପାଇଁ। ଆଉ କିଏ ଜାଗାରେ ମିଳିବ, କ'ଣ ଘର ମିଳିବ ଗ୍ୟାରେଣ୍ଟି ନାହିଁ। ଆଉ ଟ୍ରେନ୍ଟା ଆସୁଛି, ଟିକେ ଭିଡ଼ିଓଟା ମୁଡ଼୍ କରିମି, ଟ୍ରେନ୍ଟା ଗଲା ପରେ ଭିଡ଼ିଓ କରିମି। ଏଇଟା ଆମ ଲୋକେସନ୍। ଟ୍ରେନ୍ ଆସିଲାନି।
ଏଇଟା ନୌକା ଆମର। ଟ୍ରେନ୍ ଚାଲିଗଲା। ଟ୍ରେନ୍ଟା ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଣ୍ଡଟା ଡିପ୍ରେସନ୍ ଟିକେ ରହୁଛି, ମୁଣ୍ଡଟା ଚିନ୍ତାରେ ରହୁଛି ପିସିକୁ ନେଇକି, କ'ଣ କରି କେଠି ଯିମି। ସେମିତି ପଇସା ପତ୍ର ବି ନାହିଁ ରୁମ୍ ଭଡ଼ା ନେବା ପାଇଁ। ଆଉ ରୁମ୍ ଭଡ଼ା ନେଲେ କାଣା, ମାସକୁ ମାସ 3000 4000 ଟଙ୍କା ଦେଇତେ ପଡ଼ିବ। ତ ଯେହେତୁ ମୁଁ ମାସକୁ ମାସ ପେମେଣ୍ଟ, ମୋର କିଛି ରୋଜଗାର ନାହିଁ, ସେ ସବୁ ଚିନ୍ତା କରି ରାତିରେ ବି ଠିକ୍ସେ ନିଦ ହୁଏନି। ମୁଣ୍ଡଟା ଟିକେ ଡିପ୍ରେସନ୍ ହେଉଛି। ଆଉ ଦାନ୍ତ ବି ଟିକେ ବାହାରୁଛି ଏପଟେ, ଦାନ୍ତଟା କଣ କଣ ଶୀତର ଦାନ୍ତ ବଥା କରୁଛି। ଆଉ ଯେଟା ମୁଁ ଭାବୁଛି ସେଟା ତ କରିପାରୁନି ସକ୍ସେସଫୁଲ୍। ଆଉ କ'ଣ କରିମି? ଯଦି ବାହାରକୁ, ଯଦି ବାହାର କମ୍ପାନୀ ବାଟେ ଗଲେ ବି, କିନ୍ତୁ ଏଠି ମୁଁ ନିଜେ ଭିଡ଼ିଓ ସେଠି କମ୍ 12 ଘଣ୍ଟା ଡ୍ୟୁଟି କଲେ ବି ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ବି କରିପାରିବିନି ଭାବୁଛି ରେଗୁଲାର। ଆଉ ଏଟା ବି ଅଧା ଖଣ୍ଡିଆ ହେଇଯିବ। ମୁଁ ସେମିତି ଚାହୁଁନି, ଯେମିତି ଏଟା ବି କଣ୍ଟିନ୍ୟୁ ଚାଲିବା ଦରକାର। ଏଟାକୁ ବନ୍ଦ କରିବିନି, କଣ୍ଟିନ୍ୟୁ ଚାଲିବା ଦରକାର। ଆଉ ଯଦି କ'ଣ ବାହାରକୁ ଯଦି ଏଠି କମ୍ପାନୀ ପଳେଇବି, ତାହେଲେ ଏଠି ମାନେ ମୋ ପାଠପଢ଼ା ବି ପ୍ରୋବ୍ଲେମ୍ ହୁଏ। ଏକ୍ଜାମ୍ ବି ଅଛି, 12 ତାରିଖ ଗୋଟେ ଏକ୍ଜାମ୍ ଅଛି, ପୁଣି 24 ତାରିଖ ଗୋଟେ ଏକ୍ଜାମ୍ ଅଛି। ଆଉ ସେତିକି ଦିନ ଭିତରେ ମୁଁ ଟଙ୍କା ପଇସା ବି ସରିଗଲାନି, ଆଉ ଖାଇବା ପାଇଁ ବି କିଛି ପଇସା ସର୍ଟ ହେଉଛି। ସେଥିରେ ସେ ଚିନ୍ତା କରି ମୁଣ୍ଡ ଡିପ୍ରେସନ୍ ହେଉଛି। ଓ ମୋବାଇଲ ରିଚାର୍ଜ ଆଜି ସରିଯାଇଛି, ଆଜି ରିଚାର୍ଜ ମାରିତେ ପଡ଼ିବ। ଏମିତି ସବୁ ଖର୍ଚ୍ଚ, ହା ହା ପକେଟ୍ ଖର୍ଚ୍ଚ ହେଇ ପଇସା ସରିଯାଉଛି। ରୋଜଗାର ନାହିଁ ନା, ରୋଜଗାର ଗୋଟେ ଥିବା ଦରକାର। ଆଉ ଏମିତି କଷ୍ଟରେ ଜୀବନ ଯାଉଛି, କେତେ ଦିନ ଯିବ? ଆଉ ସେ ସାଙ୍ଗସାଥି ବି ମିଳିବେନି ବର୍ତ୍ତମାନ। ଏଠି ଭିଡ଼ିଓ କରିବା ପାଇଁ ଭଲ ଲାଗୁଛି, ସାଇଲେଣ୍ଟ ଲାଗୁଛି, ଆଉ ଖରା ବି ପଡ଼ୁଛି, ଭଲ ଲାଗୁଛି ଟିକେ। ସେ ଚିନ୍ତାରେ ଭିଡ଼ିଓ ବି କରିବା ପାଇଁ ମନ ଟିକେ ଦୁଃଖ ହେଉଛି, କାରଣ କାଲି ରୁମ୍ ରେଲୱେ ଘର ଭାଙ୍ଗିଲା ପରେ କିଏଠି ଯିବା, କ'ଣ କରିବା ଆଜି ଚିନ୍ତା କରୁଛି। ମେନ୍ କଥା, ମେନ୍ ମନି ପ୍ରୋବ୍ଲେମ୍ ହେଉଛି। ମନିଟା ଥିଲେ ସିନା ଆମେ ଘର ଫର ପାଇ ମିଳିଯାଇଥାନ୍ତା। ଘର ତ ପ୍ରବଳ ମିଳିଯିବ, 4000 5000 ଟଙ୍କା, କିନ୍ତୁ ପଇସାଟା ସେମିତି ଥରେ ରୁମ୍ ଭଡ଼ା ନେବା ଯଦି, ତାହେଲେ ମାସକୁ ମାସ ପଇସା ଦେଇତେ ପଡ଼ିବ 3000, 4000, 5000। ପୁଣି ଖାଇବା ଖର୍ଚ୍ଚ, ହାତର ଗ୍ୟାସ୍ ଫ୍ୟାସ୍, ବହୁତ ପଇସା ଖର୍ଚ୍ଚ ହୁଏ। ରୋଜଗାର ନାହିଁ ଏମିତି ନା। ତେଣୁ ଏମିତି ଝାଟି ମାଟି ଘରେ ରହୁଥିଲେ ଭଲ ଲାଗୁଥିଲା। ଆଉ ଆମ ପାଇଁ, ଗରିବ ଲୋକମାନଙ୍କ ପାଇଁ। ଆଉ ଏମିତି ଚାଲିଛି ଭିଡ଼ିଓ, ଦେଖିବା କେତେ ଦିନ ଯାଉଛି। ମାସେ କରିବି ବୋଲି ଭାବୁଥିଲି, କଣ୍ଟିନ୍ୟୁ ମାସେ ଗୋଟେ ଭିଡ଼ିଓ କରିବି ଭାବୁଥିଲି। ମାସେ ବି ଆଜି ତ ହେଲାନି 6 ତାରିଖ, 6 ତାରିଖ। ଦେଖିବା କିସ ହେଉଛି ଭିଡ଼ିଓ। ଆଉ ବହୁତ ଜୋର ଜୋର କହିଥାନ୍ତି, ଚିଲେଇ ଚିଲେଇକି, ଆଉ ମାନେ ସାଉଣ୍ଡ କରି କରି ବହୁତ ଭଏସ୍ ଦେଇକି କହିଥାନ୍ତି। କିନ୍ତୁ ଏବାଟେ ଦୁଃଖରେ ଥିଲେ ମନଟା ଗୋଟେ ଆକ୍ଟିଭ୍ ଶାନ୍ତି ନଥିଲେ ଆଉ ଖୁସିରେ କହିବା ପାଇଁ ଏତେ ଇଚ୍ଛା ହେବନି। ତେଣୁକରି ଭିଡ଼ିଓଟାକୁ ମୁଁ ଆସ୍ତେ ଆସ୍ତେ ଭିଡ଼ିଓ କହୁଛି, ମନରେ ଟିକେ ଦୁଃଖ ଥାଇକି ବି। ଆଉ ଭିଡ଼ିଓ ଦେଖିବା କେତେ ଦିନ ଚାଲୁଛି, ପୁଣି କ'ଣ ନୂଆ ଜାଗାକୁ ଯିମି କି କ'ଣ କରିମି, ସେଠି ଭିଡ଼ିଓ କରିବା ପାଇଁ ଆଲାଉ ଅଛି କି ନାହିଁ। ଏଠି ହେଲେ ବିନ୍ଦାସରେ ଭିଡ଼ିଓ କରିଦେଉଛି, ଆଉ ଏଠି ପ୍ରୋବ୍ଲେମ୍ କିଛି ନାହିଁ। ସେମିତି ଲୋକେସନ୍ ଦେଖିକି ମୁଁ ଭାବୁଥିଲି ଯାହା ଏଠି କଣ୍ଟିନ୍ୟୁ କରିମି ଭିଡ଼ିଓ, ଆଉ ବର୍ଷେ କରିଦେମି କିମ୍ବା 2-3 ମାସ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିମି। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ଭିଡ଼ିଓଟା ବେଶୀ ବଡ଼ ଭିଡ଼ିଓ କରିବିନି। ଆଉ ଭିଡ଼ିଓଟାକୁ ମୋର ଟିକେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ଆଉ କମେଣ୍ଟ ମାରିଦିଅ। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଦେଖିବା କାଲି ଘର ଭାଙ୍ଗି ଭିଡ଼ିଓ କରିହେଉଛି କି ନା। ହାଲକା ସେ ଭିଡ଼ିଓ କରିବି ଭାବୁଛି। ଜିନିଷପତ୍ର ଉଠେଇବି, ଆକ୍ଚୁଆଲି ମୋର ଜିନିଷପତ୍ର ଉଠେଇବା ପାଇଁ କେଇ ଜାଗାକୁ ନେମି, କ'ଣ କରିମି, ସେଇଟା ମୁଁ ଚିନ୍ତା କରୁଛି। ମୁଣ୍ଡରେ ପ୍ରେସର୍, ଦିନ ସାରା ରାତିରୁ ବି ପ୍ରେସର୍ ରହିଯିବ, ଦିନ ସାରା ପ୍ରେସର୍, ଆଜି ରାତି ସାରା ପ୍ରେସର୍ ରହିବ। ବର୍ତ୍ତମାନ ଟିକେ ମୁଣ୍ଡ ଦିକ୍ ଦିକ୍ କରୁଛି ଚିନ୍ତା କରି କରି ବୋଧେ। ହଉ, ଭିଡ଼ିଓଟା ଏଣ୍ଡ କରୁଛି ଭାଇମାନେ। ଭିଡ଼ିଓ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ମାରିଦିଅ, କମେଣ୍ଟ ମାରିଦିଅ, ଗୋଟେ ଆଇଡ଼ିଆ ଗୋଟେ ଦିଅ। ଆଉ ପୁଣି କାଲି ଗୋଟେ ନୂଆ ଭିଡ଼ିଓ କରିପାରୁଛୁ କି ନାହିଁ ଦେଖିବା କଣ୍ଟିନ୍ୟୁ। ଧନ୍ୟବାଦ, ବାଏ।